ଆଜି ଆମେ ମାର୍କେଟରୁ ଯାଇକି ଗୋଟେ ଅଲଗା ପ୍ରକାର ଦେଖନ୍ତୁ ଛତୁ ଆଣିକି ଆସିଛୁ। ଏଇ ଛତୁ କେଉଁ ଛତୁ ଆମେ ଠିକ୍ସେ ଜାଣିନୁ, କିନ୍ତୁ ଏଇଟା ଭଜା ହୁଏ ସେ କହିଲେ। ଯେହେତୁ ପାଳ ଛତୁ ନଥିଲା, ଏଇ ଛତୁଟା ନେଇକି ଆସିଛୁ। ଏଇ ଛତୁଟା କି ଛତୁ କେଜାଣି, ଏଇଟା କେମିତି ଭଜା ହୁଏ ସିଓର ନାଉ।
ଏଟା ଆଉ କଣ କରିବ?
ନାଇଁ କାହ୍ନା, ଏପଟେ ଦେଖନ୍ତୁ ପିଆଜ କାଟିଦେଲେ।
ମୁଁ ସେଫ୍ ଅଛି।
ହଁ, ସେ ଛତୁଟା ଏଇଟାକୁ ତ ଗୁଣ୍ଡ କରିକି ଏମିତି କାଟି ଦେଇଛୁ ଆମେ। ଏପଟେ ପିଆଜ ବି କଟା ହେଇକି, ଛତୁର ଡାଙ୍ଗ ଗୁଡ଼ା ପକେଇଲୁନି। ଆ ଦେହରୁ ବହୁତ ଦେଖନ୍ତୁ ପାଣି ପୁରା ଏକ୍ସେସ୍ ବାହାରୁଛି। ଛତୁଟା ଆକ୍ଚୁଆଲି କି ଛତୁ କେଜାଣି? ଆପଣ ଯଦି କିଏ ଛତୁର ନାଁ ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏଇ ଛତୁକୁ ଆମେ ଭାଜିବା ପାଇଁ ଫାଷ୍ଟ ଏଇ ଛତୁକୁ ନେଲୁ, ତାର ଡାଙ୍ଗ ଅଲଗା କରି ତାକୁ ଦେଖନ୍ତୁ ପୁରା ଗୁଣ୍ଡ ହିସାବରେ କାଟି ଦେଇଛୁ। ଏଇଟା ଟିକେ ଧୁଆ ହେବ, କାହିଁକିନା ଯେହେତୁ ଏଠି ବାଲି ବାଲି ଟିକେ ଲାଗୁଛି। ଏପଟେ ପିଆଜ ପୁରା ଚୁନ ଚୁନ କରି କଟା ହେଇଯାଇଛି। ଏପଟେ କଡ଼େଇ ବସା ହେଇଯାଇଛି। ଯେହେତୁ ଏବେ ରିସେଣ୍ଟ ଆମର ବାଇଗଣ ଭଜା ହେଇଥିଲା, ତେଣୁକରି ସେଇ କଡ଼େଇରେ ହିଁ ଛତୁ ଭଜା ହେବ। ଏପଟେ ଇଏ ରେଡ଼ି। ଏପଟେ ପିଆଜ ହେକା କଟା ସରିଛି। ଯାଉଛି ସୋରିଷ ଫୁଟେଇବେ। ସୋରିଷ ଲଙ୍କା ଯେମିତି ନର୍ମାଲି ତେଲ ପକେଇ ଫୁଟାନ୍ତି, ସେମିତି ଫୁଟେଇବେ। ଯାଉଛି ସୋରିଷ ଲଙ୍କା ଫୁଟେଇ ଦେଉଛି। ଏପଟେ ଦେଖନ୍ତୁ କଡ଼େଇ ଗରମ ହେଇଗଲା, ତେଲ ବି ଗରମ ହେଇଗଲା ହାଲକା। ତା ଦେହରେ ଏବେ ଆମେ ସୋରିଷ ଯେତିକି ଦରକାର ନର୍ମାଲ ପକେଇ ଫୁଟେଇ ଦେବା। ଗୋଟେ ଶୁଖିଲା ଲଙ୍କା ବି ଫୁଟେଇଦେବା, ତାପରେ ଗୋଟେ କଞ୍ଚା ଲଙ୍କା। ସବୁ ଠିକ୍ସେ ଫୁଟି ଆସିଲା ବେଳକୁ ପକେଇଦେବା ଆମେ କାଟିକି ରଖିଥିବା ପିଆଜ। ଅଲରେଡ଼ି ଏଇଥିରେ ଦେଖନ୍ତୁ ହଳଦୀ ପଡ଼ିଥିଲା ଯେହେତୁ ଆଉ ହଳଦୀ ପକେଇବାନି। ଏବେ ପିଆଜଟା ଟିକେ ହେବା ଭିତରେ ଆମେ ଚାଲନ୍ତୁ ଛତୁଟାକୁ ଧୋଇଦେବା। ବଡ଼ ଜାଗାରେ ଏମିତି ପାଣି ନେଇଯିବେ, ଛତୁକୁ ଏମିତି ଭଲ ଭାବରେ ଧୋଇଦେବା। ତାକୁ ଭଲସେ ଚୁପୁଡ଼ି ଦେବେ, କାହିଁକିନା ଛତୁରୁ ବହୁତ ପାଣି ବାହାରେ। ପୁରା ଏମିତି ଶୁଖା ଶୁଖା କରିକି ଚୁପୁଡ଼ି ଦେବା। ଛତୁ ଧୋଇକି ଆମେ ଯେଉଁ ରଖିଛେ ତାକୁ ପକେଇଦେବା। ଏଇ ଛତୁଟା ଏମିତି କରନ୍ତି କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମ ଫାର୍ଷ୍ଟ ଟାଇମ୍ ଛତୁ ରୋଷେଇ। ଟିକେ ତେଲ ବଢ଼ି ପଡ଼ିବ। ଗ୍ୟାସ୍ ହାଇ କରିକି ଭଜା ହବ। ବାସ୍ନା ହେଉଛି ତ, ଛତୁ ଭଜା ଭଳିଆ ବାସ୍ନା ହେଉଛି। ଠିକ୍ ହେଇଥିବା ଦରକାର। ଏବେ ଇଏ ସିଝିକି ସବୁ ହେଇଗଲା ଭିତରେ ଚାଲନ୍ତୁ ଏଇ ଜାଗା କ୍ଲିୟର ଆଗ କରେଇଦେବା। ଦେଖନ୍ତୁ, ଏବେ ଭଜାଟା ହଳଦୀ ପକେଇଲା ପରେ ଏଇଭଳିଆ ଦେଖାଗଲା। ତାକୁ ଭଲସେ ଘାଣ୍ଟି ଦବା। ଠିକ୍ ଛତୁ ଭଜା ଭଳିଆ ଦେଖାଯାଉଛି ଯେ, କିନ୍ତୁ ଖାଇଲେ ଆକ୍ଚୁଆଲିରେ ଜଣାପଡ଼ିବ କେମିତିକା ହେଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ତ ଆଜି ହେଲା ଆମର ଛତୁ ଭଜା। ବିଷ ଛତୁ ଭଜା କି ଭଲ ଛତୁ ଭଜା, ସେଇଟା ତ ଖାଇଲା ପରେ ଦେଖିବା। ବଞ୍ଚିଲେ ଭଲ, ମରିଗଲେ ଖରାପ, ସେଇଟା ଦେଖିବା। ଏବେ ଚାଲନ୍ତୁ ଭାତ ଫାତ ବାଢ଼ିକି ରେଡ଼ି କରିଦେବା ଖାଇବା ପିଇବା ପାଇଁ। ଏବେ ବଢ଼ା ବଢ଼ି ସରିଛି। ଦେଖନ୍ତୁ, ଏଇଟା ଛତୁ ଭଜା, ବିନା କଲରିଂ ବାଲା ଛତୁ ଭଜା। ତ ଏଇଟା ଖାଇଲେ ଏବେ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। କାହିଁକିନା ଟେଷ୍ଟ କର କ'ଣ ହେଇଛି। ଖାଇବା ପାଇଁ ଆମର ଏବେ ସବୁ ରେଡ଼ି। ଭଲ ଲାଗୁଛି ଏଇଟା ଛତୁ, ତାମାନେ ଛତୁ is work. ତାହେଲେ ଆପଣ କମେଣ୍ଟ କରିବେ ଏଇଟା ଆପଣ ଘରେ କେବେ ବନେଇଛନ୍ତି ନା ନାହିଁ। ତ ଚାଲନ୍ତୁ ଆମେ ଏବେ ଆମ ଖାଇବା ଏନ୍ଜୟ କରିବା, ତାପରେ ଆପଣ ଭିଡ଼ିଓ ଦେଖିକି ବି ଏନ୍ଜୟ କରନ୍ତୁ।
ପାମ୍ପଡ଼ ଦେଇନ।
ହଁ, ପାମ୍ପଡ଼ଟା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।